ହରିବଂଶତୃତୀୟଖଣ୍ଡ ବସ୍ତ୍ରହରଣ। ଏଥୁ ଅନ୍ତେ ପରୀକ୍ଷିତ ନାମେ ମହାରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଭୋ ମୁନି, କହିବା ମତେ ଶ୍ରୀକୃଷ୍ଣ ଚରିତ, ତବ ମୁଖୁ ଶୁଣି କରି ହୋଇବି କୃତାର୍ଥ। ତଦନ୍ତେ କିସ କଲେ ଦେବ ନର ହରି, ତାହା ମୋତେ ସଂକ୍ଷେପିଣ କୁହ ତ ପଚାରି। ରାଜାର ବଚନ ଶୁଣି କହନ୍ତି ସେ ଶୁକ, ଏକ ମନ ହୋଇ ଏବେ ଶୁଣ ପୁଣ୍ୟ ଶ୍ଲୋକ। ଏଥୁ ଅନନ୍ତରେ ତହୁଁ କେତେ ଦିନ ଗଲା, ଗ୍ରୀଷ୍ମ ଋତୁ ଆଶ୍ୱିନ ପ୍ରବେଶ ହୋଇଲା। ବୈଶାଖ ଶୁକ୍ଳ ପଞ୍ଚମୀ ପଣ୍ଡିତ ବାସରେ, ରୋହିଣୀ ନାମେ ନକ୍ଷତ୍ର ଗୋଟେ ସେ ଦିନରେ। ବାଣିଜ୍ୟ ନାମେ କରଣ ଶୁଭ ନାମେ ଯୋଗ, ମେଷ ସଂକ୍ରାନ୍ତିର ଏକବିଂଶ ଦିନ ଭୋଗ। ବେଳ 7 ଘଡ଼ି ମାନେ ସର୍ବଗୋପବାଳୀ, ନଦୀରେ ଗାଧୋଇବାକୁ ଏକ ଆରେ ଭାଳି। ତିଳ ଅଏଁଳା ହଳଦୀ କୁଙ୍କୁମାଦି ଘେନି, କର୍ପୂର ଘେନି କେ ଯାଏ କେ ଝିନ ପତନୀ। ପାଦରେ ଅଳତା କେହୁ ପିନ୍ଧିଲା ଯତନେ, ମଥା କୁଣ୍ଡିଆଇ କେବା ଗମଇ ସଘନେ। ଯେଝା ଅନୁରୂପେ ସଜ ହୋଇ ଗୋପ ନାରୀ, ସ୍ନାନ କରିବା ପାଇଁ ଗମନ୍ତି ସୁନ୍ଦରୀ। ଏକକୁ ଆରେକ ତହିଁ ଡାକନ୍ତି ତୁହାଇ, ରହ ରହ ବୋଲି ଆଗ ପଛେ ଧାମଇ। କେ ବୋଲଇ ସଖୀ ଆଗ ବାହାରିଣ ଆସ, ଧାପ ଧାଉଡ଼ି ମାନ ଯେ ନାନା ପରିହାସ। 16 ସହସ୍ର ନାୟିକା 64 ବାଳୀ, ସୁକୁମାରୀ ସୁଲକ୍ଷଣୀ ଏକୁ ଏକ ବଳି। ତୁଳାୟିତ ନାହିଁ କେହି ତିନି ଭୁବନରେ, ଦେଖାଯାଆନ୍ତି ସର୍ବେ ବିଦ୍ୟାଧରୀ ପରକାରେ। ଗୋବିନ୍ଦଙ୍କ ଅର୍ଥେ ସର୍ବେ ଜାତ ଗୋପପୁରେ, ସନକାଦି ଲୋକମାନେ ଉପଜି ମହିରେ। ହସ୍ତିନୀ ଶଙ୍ଖିନୀ ନାହିଁ ସମସ୍ତେ ପଦ୍ମିନୀ, ଦିଶନ୍ତି ଅପୂର୍ବ ଶୋଭା ହାଟକ ବରଣୀ। ଗୋପପୁରକୁ ଯମୁନା ଅର୍ଦ୍ଧକୋଶ ପଥ, ଡକାଡକି ହୋଇ କରି ଚଳନ୍ତି ତୁରିତ। କରେ ଦନ୍ତ କାଠି ଜଳ ଘଟ ଅଛି କାଖେ, ଚଳିଯାନ୍ତେ ହରଷରେ ଏକକୁ ଆରକେ। ଅପୂର୍ବ ଶବଦ କରେ ହସ୍ତର କଙ୍କଣ, ଚରଣେ ନୂପୁରମାନ ବାଜେ ରୁଣୁ ଝୁଣ। ଢଗ ଢମାଳି କିପରି ହାସେ ଗୀତ ଗାଇ, ହାଟ ହାଟୁ ଆଣି ଦାଣ୍ଡେ ଯାଆନ୍ତି ଗାଧୋଇ। ଏକ କଥାକୁ ବାଛନ୍ତି ସହସ୍ରେକ କଥା, କାହାରି କି ଭୀତି ମନେ ନଥାଇ ସର୍ବଥା। ଜଣ ଜଣ କରେ ସର୍ବେ ଆନୁ ଆନ ବର୍ଣ୍ଣ, ଦେଖାଯାଆନ୍ତି ସକଳେ ଦେବସ୍ତ୍ରୀ ସମାନ। ଯମୁନା ନଦୀ କି ସର୍ବେ ଗଲେ ପଥ ବାହି, ସମସ୍ତେ ନାୟିକା ପୁଂସ ଜଣେ କେହି ନାହିଁ। ଗାଧୋଇ ଯିବା କଥା ତ କିଛି ନୋହେ ମନ୍ଦ, କାହିଁକି କିସ ବୋଲିବେ ଶାଶୁ ଯେ ନଣନ୍ଦ। ଗୋପାଳମାନେ ଅଛନ୍ତି ଗୋଷ୍ଠକୁ ଯାଇ, ପ୍ରହରକେ ଆସିବେ ସେ କିଛି ଭୟ ନାହିଁ। ଯମୁନା କୂଳେ ପ୍ରବେଶ ହୋଇଲେ ସେ ଯାଇ, ବସ୍ତ୍ର ଅଳଙ୍କାର ମାନ ନଦୀ କୂଳେ ଥୋଇ। ପବିତ୍ର ଯମୁନା ଜଳ ଅତି ପରିମଳ, ସ୍ନାନ କଲେ ଯହିଁ ନାଶ ପାତକ ସକଳ। ଉଲଗ୍ନ ହୋଇଣ ଜଳେ ପଶିଲେ ଝସାଇ, କୃଷ୍ଣ ମାୟାରେ ଉନ୍ମତ୍ତ ସେ ସକଳ ଗୋଇ। ପାଣି ଭିତରେ କରନ୍ତି ପଶି ଜଳ କ୍ରୀଡ଼ା, ଏକାନ୍ତ ସ୍ଥାନ ଦେଖିଣ ଉପେକ୍ଷିଲେ ବ୍ରୀଡ଼ା। କେ ବୁଡ଼ି କାହାକୁ ପୁଣି ପକାଅନ୍ତି ବାଲି, ବାଲିକୁ ଦେ ଉଠିବାକୁ ଦିଏ କେହୁ ପେଲି। ଜଳବୃଷ୍ଟି ପ୍ରାୟ କେହୁ ପକାଅନ୍ତି ପାଣି, ଖେଳନ୍ତି ସେ ବୁଡ଼ି ବୁଡ଼ି ଖେଳି ଗୋପାଳୁଣୀ। ଖେଳୁ ଖେଳୁ ଗୋପୀ ତହିଁ ହେଲେ ମତୁଆଳ, ଘର ଦ୍ୱାର ଚରଚା ସେ ପାଶୋରି ସକଳ। ବସ୍ତ୍ର ଅଳଙ୍କାର ମାନ କୂଳେ ଛନ୍ତି ଥୋଇ, ତାହା ପାଶୋରିଲେ ସବୁ ଖେଳେ ଭଲ ହୋଇ। ଜଳ ମଧ୍ୟରେ କ୍ରୀଡ଼ନ୍ତି ସେ ଗୋପ କାମିନୀ, କୂର୍ମ ଉଛୁଳିଲା ପ୍ରାୟ ଶୁଭେ ମୁଖ ଧ୍ୱନି। ବଦୟନ୍ତି ଶୁକମୁନି ଶୁଣ ପରୀକ୍ଷିତ, ଆଗରୁ କୃଷ୍ଣ ସେଠାରେ ଥିଲେ ଉପସ୍ଥିତ। କଦମ୍ବ ତରୁ ମୂଳରେ ହର୍ଷେ ବସିଥିଲେ, ନଦୀ ମଧ୍ୟେ କିସ ଗୋଳ ବୋଲି ବିଚାରିଲେ। ତହୁଁ ଉଠିଲେ ଶ୍ରୀହରି ସନ୍ନିଧକୁ ଯାଇ, ନିରୀକ୍ଷିଣ ଚାହାନ୍ତି ସେ ଖଣ୍ଡେ ଦୂରେ ଥାଇ। ଏକ ଦୃଷ୍ଟିରେ ଦେଖନ୍ତି ପ୍ରଭୁ ବନମାଳୀ। ଗୋପୀମାନେ କରୁଛନ୍ତି ଜଳେ ଜଳ କେଳି। ପିନ୍ଧିଲା ବସନ ଆୟ ଅଳଙ୍କାର ମାନ, ହାର ନୂପୁରାଦି କୂଳେ ଥୋଇଛନ୍ତି ପୁଣ। ଜଳ ହାନ୍ଦୋଳରେ ଗୋଇ ସ୍ନାନ କରନ୍ତି, ଉଲଗ୍ନ ହୋଇଣ ସର୍ବେ ଜଳରେ କ୍ରୀଡ଼ନ୍ତି। ଏମନ୍ତ କଥା ଦେଖିଣ ହସି ଦେବରାଜ, ବିଚାର କରନ୍ତି ଆଜି ହେବ ବହୁ କାର୍ଯ୍ୟ। ଜଣେ ଜଣେ କରି ୟାଙ୍କୁ ଲୋଡ଼ିଲେ ନ ପାଇ, ସର୍ବେ ରୁଣ୍ଡ ହୋଇ ଆସି ଅଛନ୍ତି ଗାଧୋଇ। କେଡ଼େ ସୁଯୋଗରେ ଆଜ ହୋଇଅଛି ଭେଟ, ଏହା ଭାଳି ଅନ୍ତର୍ଦ୍ଧାନ ତହୁଁ ନନ୍ଦ ଚାଟ। ଖେଳ ବିନୋଦେ ଲାଗିଣ ଅଛନ୍ତି ଗୋପାଳୁଣୀ, ବସ୍ତ୍ର ଅଳଙ୍କାର ମାନ ନେଲେ ଚକ୍ରପାଣି। ବିଦ ମୁଦି କଙ୍କଣାଦି କେୟୁର ସହିତେ, ଆପଣେ ସେ ନାରାୟଣ ଘେନି ପଦ୍ମ ହସ୍ତେ। କଦମ୍ବର ଶିଖେ ନେଇ ସବୁ କଲେ ଠୁଳ, ଥକାଏ କଲେ ଆଲମ୍ବ ଥକାଏ ଚିରାଳ। ଥକାଏ ତୋରଣା କଲେ ଥକାଏ ଯେ ଦୋଳି, ଥକାଏ ନିଜେ ଘେନିଲେ ପ୍ରଭୁ ବନମାଳୀ। ଥୋକେ ରତନ କଦମ୍ବ ଡାଳରେ ମଣ୍ଡିଲେ, ଥକାଏ ଗୁପତ ସ୍ଥାନେ ନେଇ ରଖିଦେଲେ। ପବନକୁ ଆଜ୍ଞା ଦେଲେ ଜଗତ ଗୋସାଇଁ, ପାଲଟା ବସନ ଲଟା ମଧ୍ୟେ ଲୁଚା ନେଇ। ଶୁଣି ପବନ ପାଲଟା ବସ୍ତ୍ର ଘେନିଗଲା, ଲଟା ମଧ୍ୟରେ ନେଇଣ ଯତନେ ଥୋଇଲା। ତହୁଁ ଥୋକା ଏକ ନେଇ ଯଶୋବନ୍ତୀ ସୁତ, କଦମ୍ବ ଡାଳରେ ଦୋଳି ଉକୁଚାଇ ସେତ। ବେଣୁ ବଜାଇ ଗାନ୍ଧାର ରାଗେ ଗୀତ ଗାଇ, ଆନନ୍ଦରେ ଦେହ ରୋମ ମାନ ଟାଙ୍କୁରଇ। ଚରଣ ଲମ୍ବାଇ ଦୋଳି ଖେଲଇ ଶ୍ରୀହରି। ଆଜି କି କରିବେ ଗୋପୀ ମନରେ ବିଚାରେ। ଏକ ଜଣକରେ ଦୁଇ ତିନି ଖଣ୍ଡ ଶାଢ଼ୀ, ଏଣେ ତେଣେ କରି ଡାଳେ ଅଛନ୍ତି ସେ ଭିଡ଼ି। ଏଥୁ ଅନନ୍ତରେ ତହୁଁ କେତେହେକ ବେଳେ, ଏକ ଗୋପୀଏ କୂଳକୁ ଚାହିଁଲା ନିରୋଳେ। ଦେଖେ ବସ୍ତ୍ର ଅଳଙ୍କାର କିଛି କୂଳେ ନାହିଁ, ଅନେକ ଚିନ୍ତା ଭରସେ ହେଲା ତାହା ଚାହିଁ। ଆରେକ ସଖୀ କି ବୋଲେ ଶୁଣ ବିପରୀତ, କୂଳେ ନାହିଁ ଗୋ ଆମ୍ଭର ଅଳଙ୍କାର ବସ୍ତ୍ର। ଏକକୁ କହେ ଆରେକ ଜାଣିଲେ ସକଳ, କୂଳକୁ ଚାହିଁ ସମସ୍ତେ ହୁଅନ୍ତି ଆକୁଳ। କେ ବୋଲନ୍ତି ଏହା ଆମ୍ଭେ ଜାଣି ତ ନ ପାରି, ବହିନେଲେ କେତେବେଳେ ଶାଢ଼ୀ ଆସି କରି। କେ ବୋଲଇ ଏହା ଯେବେ ଚୋର ନେଇଥାନ୍ତା, ଖଣ୍ଡେ ଅଧେ ଅବଶ୍ୟ ତ ପଥରେ ପଡ଼ନ୍ତା। ଆମ୍ଭେ ଅନେକ ନାୟିକା ଅଛୁ ଗୋପ ନାରୀ, ଦୁଇ ତିନି ଖଣ୍ଡ ଶାଢ଼ୀ ଏକେ ଏକେ କରି। କେତେ ଲୋକ ଆସିଣ ବା ଏତେ ବସ୍ତ୍ର ନେଲେ, ରୁଣ୍ଡ କରି ବାନ୍ଧନ୍ତେ ବା ତା କେହି ନ ଦେଖିଲେ। ଅନ୍ୟ ଲୋକରେ ଭରସା କାହିଁ ଗୋ ଏସନ। ଏତେ ବୋଲି ଗୋପିକାଏ ହେଲେ ଅନ୍ୟ ଅନ୍ୟ। କେହୁ ବୋଲନ୍ତି ପବନେ ଏହା ଉଡ଼ିଗଲା, କେ ବୋଲେ ସହି ଗୋ ସହିତେ ସହତିତେ ଭାସିଗଲା। କଦାପି ମନୁଷ୍ୟର ତ ନୁହେଁ ଏଡ଼େ କୃତ୍ୟ, କେଉଁପରି ଏତେ ବସ୍ତ୍ର ହେଲା ଅନ୍ତର୍ହିତ। କେ ବୋଲେ ଚାଲ ଦେଖିବା ବନସ୍ତରେ ଯାଇ, କିଏ ବା ପବନ ନେଇଥିବା ଉଡ଼ାଇ। ଏତେ ବୋଲିଣ ଗୋପୀଏ ଜଳରୁ ବାହାର, ବନ ଭିତରେ ଲୋଡ଼ନ୍ତି ବସ୍ତ୍ର ଯେ ଯାହାର। ବସ୍ତ୍ର ଅଳଙ୍କାର ଲୋଡ଼ି ମନେ ଚିନ୍ତା ପାଇ, ସକଳେ ଉଲଗ୍ନ ବସ୍ତ୍ର କାହାରି ତ ନାହିଁ। କେତେ ହେଁ ଦୂରେ ଦେଖିଲେ କଦମ୍ବ ଡାଳରେ, ଦୋଳି ଖେଳୁଛନ୍ତି କୃଷ୍ଣ ଆନନ୍ଦ ମନରେ। ଏକ ଆରେକକୁ କହେ ଦେଖ ଦେଖ ମିତ, ବସନ ଚୋର ଏଠାରେ ରହିଛି ସଙ୍ଗାତ। ଏତେ କଥା ଆମ୍ଭେମାନେ ଭାଳୁଥିଲୁ ବୃଥା, ଆମ୍ଭ ବସ୍ତ୍ର ନେବା ପାଇଁ ଅନ୍ୟ କେ ଶକତା। ବଡ଼ ହଟ ହଟା କଲା ଏ ନନ୍ଦ କହ୍ନାଇ, କାହା ଆଗେ ଏହି କଥା କହିବା ଗୋ ଯାଇ। ଚାଲ ସର୍ବେ ଏକତ୍ରରେ କୃଷ୍ଣଙ୍କୁ ମାରିବା, ବଳାତ୍କାରେ ବସ୍ତ୍ରମାନ ଛଡ଼ାଇ ଆଣିବା। ନିଶ୍ଚୟ ନନ୍ଦ ଆଗରେ କହିବା ଏ କଥା। ଦିନୁ ଦିନ ନନ୍ଦ ସୁତ ଦେଲା ଅବସ୍ଥା, ନହିଲେ କଂସ ଆଗରେ କହିବା ତ ଯାଇ। ନନ୍ଦ ସୁତ ଲାଗି ଗୋପେ ନ ପାରିବୁ ରହି, କେବଳ ଏଇ ବିନୟରେ କହିବା ଗୋ ଚାଲ। ଆମ୍ଭର କରମ ଦଶା ଅନ୍ୟକୁ କି ବୋଲ।
କେବଳ ଏଇ ଅସମ୍ଭବ ଆଚରିତ ମାନ, କେବଳ ଏଇ ନୁହେଁ କିବା ନନ୍ଦର ନନ୍ଦନ। କେବଳ ଏଇ ମୁହିଁ ଆଗେ ଚିହ୍ନିଲି ସେହି ତ, ତାହା ଛଡ଼ା ଅପରର କି ଗୋ ଏଡ଼େ କୃତ୍ୟ। ଆନର ବଳେ ଏମନ୍ତ ନୁହଇ ନା କରି, ଅନେକ ମାୟା ଜାଣଇ ସେ ମୁରଲୀଧାରୀ। କେବଳ ଏଇ ଏତେ ଲୁଗା କେଉଁ ପରି ନେଲା, ବାନ୍ଧି କରି ନେଲା ବେଳେ କେହି ନ ଦେଖିଲା। ଏତେ ଭଳି ଲଜ୍ଜା ଭରେ ସକଳ ଗୁଆଳି, ଜଳ ମଧ୍ୟରେ ପଶିଲେ ହୋଇ ଠେଲା ଠେଲି। ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁ ବୋଲନ୍ତି ସକଳେ, ଏଡ଼େ ଅନ୍ୟାୟ କିମ୍ପାଇଁ କଲ ନନ୍ଦ ବାଳେ। ଆମ୍ଭେ ଖୁଡ଼େଇ ଯେଠେ କେ ହେବୁ ବା ମାଇଁ, ଆମକୁ ଏଡ଼େ କଟାଳ କରୁ କିସ ପାଇଁ। ଆମ୍ଭ ବସ୍ତ୍ର ଅଳଙ୍କାର ମାନ ଦିଅ ବାବୁ, ବୋଲଣା ନ ପାଉ ସର୍ବେ ଘରକୁ ହିଁ ଯିବୁ। ଶାଶୁ ନଣନ୍ଦ ଦିଅର ଆମ୍ଭର ତ ମନ୍ଦ, ବୃଥା କଥାକୁ ଲଗାଉଥାନ୍ତି ସେ ଦ୍ୱନ୍ଦ୍ୱ। ବିଶେଷରେ ଅଟୁ ଆମ୍ଭେ କୂଳ ଭୁଆସୁଣୀ, ଆମକୁ ଏଡ଼େ କଟାଳ ନ ଯୋଗାଇ ପୁଣି। ଜଳଘାଟେ ଖଣ୍ଟ ପରି ନ କର ତ ଡକା, ବସ୍ତ୍ର ଅଳଙ୍କାର ମାନ ତଳକୁ ତୁ ପକା। ଯେବେ କି ମୂର୍ଖ ଗଉଡ଼େ ଜାଣିବେ ଏମନ୍ତି, ଅବଶ୍ୟ ନିସ୍ତୁକ ମାଡ଼ ଦେବେଟି ଶ୍ରୀପତି। ରାଜାର ହନ୍ତା ଅଛି ତୁମକୁ ବହୁତ, ଧରାଇ ନେଇନ ଦଣ୍ଡ ଦେବ ସେ ଦଇତ। ନନ୍ଦ ଯଶୋଦାଙ୍କର ତୁ ଏକ ବଳା, ତୋର ମନ୍ଦପଣ ସବୁ ନାଶ ଯିବ ଭଲା। ନ ଜାଣିନ ଦୋଷ ଯେବେ କଲୁ ପୀତବାସ, ବସ୍ତ୍ର ଅଳଙ୍କାର ଦିଅ କ୍ଷମିଲୁ ସେ ଦୋଷ। ଶ୍ରୀକୃଷ୍ଣ ବୋଲନ୍ତି ଆଲୋ ଗଉଡ଼ୁଣୀ ଛାର, ତୁମ୍ଭେ ସର୍ବେ ସାଧୁ ଆମ୍ଭେ ଅଟୁ ସିନା ଚୋର। ଆମ୍ଭ କରମରେ ଆମ୍ଭେ ଉତ୍ତମରେ ଥାଉ, ବାଛୁରୀ ଗୁଡ଼ାଏ ରଖି ନୀତି କାଳ ନେଉ। ଏ କଦମ୍ବ ଡାଳେ ଆମ୍ଭେ ବସି ବଂଶୀ ବାଉ, ଏହି କଥା ଗୋଟିଏ ଅବା ନ ଜାଣଇ କେହୁ। କାଳକ ତୁମ୍ଭେ ଠାରେ ଆସି ସ୍ନାନ କର, ଆମକୁ କିମ୍ପାଇଁ ବୃଥା ବୋଲ ଚୋର ଚୋର। ତୁମ୍ଭେ ଦୋଷ ଦେଲେ ହେବ ଆମ୍ଭର ଗୋ କିସ, ବିହି ଲିହିଛି ଆମ୍ଭର ଏପରି ଭବିଷ୍ୟ। ଶ୍ରୀକୃଷ୍ଣ ମୁଖରୁ ଗୋପୀ ଏସନକ ଶୁଣି, ସ୍ତମ୍ଭୀଭୂତ ହୋଇ ସର୍ବେ କହୁଛନ୍ତି ବାଣୀ। ଗୋପୀ ବୋଲନ୍ତି ନିଷ୍ଠୁର ଅଟେ ତୋର ହିଆ, ତେଣୁ କରି ଅଟଇ ଯେ ଅତିଶୟ ମାୟା। ତେତ ବା କିସ ବୋଲିବା ଯଶୋଦା ତ ନଷ୍ଟି, ପୁତ୍ର ପରାଏ ମଣିଲା ଯେଣୁ ସେ ପାପିଷ୍ଠି। କୂଳ କଳଙ୍କ ଏପରି ଜଣେ କେହି ନାହିଁ, କୁପୁତ୍ର ହେତୁରୁ ମାତା ନର୍କରେ ପଡ଼ଇ। ଏତେ ବୋଲି ଗୋପୀମାନେ ରାଗେ ଦେଲେ ଗାଳି, ଅକାଳ ମୃତ୍ୟୁ ତୋତେରେ ହେଉ ବନମାଳୀ। ଅକାଳରେ ଘଡ଼ଘଡ଼ି ପଡ଼ି ତୋର ମାଥ, କାଳ ବିକାଳ ଆସିଣ ନିଅନ୍ତୁ ତୁରିତ। କେବଳ ଏଇ ଯଶୋଦା ଯେ ଆଣ୍ଠୁ କୁଢ଼ି ହେଉ, ତୁଇ ମରିଲେ ଗୋପରୁ ସଲ ଏବେ ଯାଉ। ରାଜାର ବିଶ୍ୱ ମୂରତି ପଡ଼ୁ ତୋ ଉପରେ, ନହିଲେ ବିନାଶ ତୋତେ କରନ୍ତୁ ତା ଚାରେ। କେବଳେ ଚଡ଼କ ବାଡ଼ି ତୋତେ ଆସି ଖାଉ, କେବଳେ ଶୋଇଲା ଠାରେ ତୋର ପ୍ରାଣ ଯାଉ। କେବଳେ ତୋହର ମୁହେଁ ଲାଗୁ ଆରେ ନିଆଁ, କେବଳେ ବାଘ ଭାଲୁଙ୍କ ମୁଖେ ତୁରେ ଯା। ଆମର ଏ ଅଭିଶାପ ତୋ ଉପରେ ପଡ଼ୁ, କେବଳେ ଆକାଶ ଗୋଟି ୟା ଉପରେ ଛିଡ଼ୁ। କେବଳେ ବୈରୀ ଆମ୍ଭର ଏ କଦମ୍ବ ଗୋଟା, ବୃକ୍ଷରେ ଥାଇ ଆମକୁ କରେ ହଟ ହଟା। ଏ ବୃକ୍ଷ କାଟିଲେ ସରୁ କୃଷ୍ଣର ଆର୍ଦଳି, ନହିଲେ ଡାଳ ଭାଙ୍ଗିଲେ ମରୁ ବନମାଳୀ। ଏତେ ବୋଲିଣ ଗୋପୀଏ ଦେଲେ ବହୁ ଗାଳି, ସମସ୍ତେ ବୋଇଲେ ବୃକ୍ଷ ପଡ଼ୁ ବନମାଳୀ। ଆମର ଦେଖନ୍ତେ ପଡ଼ି ପ୍ରାଣ ଛାଡ଼ି ଯାଉ, ଆମର ଏ ଅଭିଶାପ ଅନ୍ୟଥା ନ ହେଉ। ଗୋପୀମାନଙ୍କର ଗାଳି ଶୁଣି ଜଗନ୍ନାଥ କଦମ୍ବ ବୃକ୍ଷରୁ ଡାଳେ ଭାଙ୍ଗିଲେ ତ୍ୱରିତ। ଡାଳ ସହିତରେ ତଳେ କୃଷ୍ଣ ପଡ଼ିଗଲେ, ମିଛରେ ଆଖି ବୁଜିଣ ମୃତ ପ୍ରାୟ ହେଲେ। ଜଳ ଭିତରେ ଥାଇଣ ସର୍ବଗୋପ ନାରୀ, ଦେଖିଲେ ବୃକ୍ଷ ଉପରୁ ପଡ଼ିଲେ ଶ୍ରୀହରି। ଥକାଏ ହର୍ଷ ଥକାଏ ବିରସ ହୋଇଲେ, କୃଷ୍ଣ ଆମ୍ଭ ଅଭିଶାପ ପଡ଼ିଲା ବୋଇଲେ।
କ୍ରୋଧ ଆମ୍ଭର କ୍ଷଣେ ତ ନ ଗଲା ଗୋ ଗଡ଼ି, ବୋଇଲା ମାତ୍ରେ ଶ୍ରୀକୃଷ୍ଣ ବୃକ୍ଷୁ ଗଲା ପଡ଼ି। ଏତେ ବୋଲି ନଦୀ ମଧ୍ୟୁ ବାହାରି ସୁନ୍ଦରୀ, ଗୋବିନ୍ଦଙ୍କୁ ବେଢ଼ିଲେ ଯେ ସତେ ପୁର କରି। ନିଶ୍ଚେଷ୍ଟେ ପଡ଼ିଅଛନ୍ତି ପ୍ରଭୁ ଦେବରାୟ, ଛଦ୍ରମେ ଶୋଇଅଛନ୍ତି ମୃତ ଶବ ପ୍ରାୟ। ଧୀରେ ନିଶ୍ୱାସ ବହଇ ମୁଖୁ ଲାଲ ଗଳି, ଉତ୍ତାନ ସାଇରେ ପଡ଼ିଛନ୍ତି ବନମାଳୀ। ଦେଖିକରି ଗୋପୀମାନେ ହୋଇଲେ କାତର, ବୋଇଲେ ବୁଡ଼ିଲା ନିଶ୍ଚୟ ନନ୍ଦ ରଜା ଘର। ଏକ ହିଁ ବଳାନନ୍ଦର ଗଲା ଏବେ ନାଶ, ଜନମୁଖେ ଅପବାଦ ହେବ ବଡ଼ ଦୋଷ। କେ ବୋଲେ ନନ୍ଦ ଆମକୁ ନିଶ୍ଚୟ ଦଣ୍ଡିବ, କେ ବୋଲେ ଯଶୋଦା ଆଉ ପ୍ରାଣେ କି ରହିବ। କେ ବୋଲେ କିସ ହୋଇଲା ଏହି ଗୋ ମରିଲେ, ଏହା ଦୁଷ୍ଟପଣ ସର୍ବେ ଜାଣନ୍ତି ନା ଭଲେ। କେ ବୋଲଇ ସଖୀ ଆଗୋ ୟା ବଦନ ଦେଖ, ନିଷ୍କଳଙ୍କ ଚନ୍ଦ୍ର ପ୍ରାୟ ଦିଶଇ ଶ୍ରୀମୁଖ। ଅଶେଷ ଗୁଣବନ୍ତ ଏ ଅଟେ ବାରାନିଧି, ଏ ନାଶ ଗଲେ ସରିଲା ଗୋପର ସମୃଦ୍ଧି। କେ ବୋଲେ କଂସର ଆଜୁ ଶତ୍ରୁ ଗଲା ନାଶ, ଚାର ମୁଖ ଶୁଣିଲେ ସେ ହୋଇବ ହରସ। କେ ବୋଲେ ମୁହିଁ ଆଗ ଗୋ ବାର୍ତ୍ତା ପଠାଇବି, କଂସର ଠାରୁ ଅନେକ ସମ୍ପଦ ପାଇବି। ନ ଜାଣି ଏଡ଼େ କରମ କରିଲା ଦୈବ, ସପତାଙ୍ଗେ ନାଶ ଗଲା ଗୋପର ବିଭବ। କେତେ କେତେ ଗୁଣ ତୋର ବାହୁନି ବାହରି, ଦିନ ଦିନ କଥା ମନୁ ନ ଯିବ ପାଶରି। 9 ଲକ୍ଷ ଗୃହ ଗୋପ ନଗରେ ଅଛଇ, ସମସ୍ତଙ୍କୁ ମାୟା ମୋହେ ଥିଲୁ ତୁ ଭୁଲାଇ। ଥକାଏ ବିକଳ ହୁଅନ୍ତି ଗୁଣମାନ ଗୁଣି, ବେନି ନୟନରୁ ଜଳ ବହିଯାଏ ପୁଣି। ଥକାଏ ବଦନ ଚାହିଁ କରନ୍ତି ରୋଦନ, ଥକାଏ ବୋଲନ୍ତି ଛାଡ଼ି ଗଲୁ ନନ୍ଦ ନାନ। କିଏ ଆଉ ଗୋପପୁରେ ଲୀଳା ଲଗାଇବ, କିଏ ବା ଦୁଧ ଲବଣୀ ଗୁଟିକା ଖାଇବ। କିଏ ପୁଅଙ୍କ ସଙ୍ଗରେ ରଖିବ ବାଛୁରୀ, କିଏ ବଜାଇବ ଆଉ ଧରିଣ ବାଂଶରୀ। କେତେ କେତେ ଆପଦରୁ ବୋରିଣ ଗଲା, ଶକଟା ଜାମଳା ଦୈତ୍ୟ ହେଲେଣ ମାଇଲା। ଷଣ୍ଢା ବକା ବତ୍ସା ଅଘା ନାସି କୁତୂହଳେ, ପୁଅମାନଙ୍କୁ ରଖିଲା ବିପଦର କାଳେ। ଏବେ ଅଖଡ଼ରେ ବୃକ୍ଷ ପରୁ ପଡ଼ି ମଲା, ଜାଣିଲୁ ଦୈବ ସିନା ଏ ଦଣ୍ଡ ବିହିଲା। କେବଳ ଏହି ବୃଥା ଶୋକ କରିଲେ କି ହେବ, ଆଉ ଶ୍ରୀକୃଷ୍ଣ ସତେ କି ଜୀବନ ପାଇବ। ଚାଲ ସର୍ବେ ବୃକ୍ଷରୁ ଗୋ ଆଣିବା ବସନ, ଯେ ଯାହାର ପିନ୍ଧି ସର୍ବେ ଯିବା ଗୋ ବହନ। ବାର୍ତ୍ତା କହିବା ଯାଇନ ନନ୍ଦ ଯଶୋଦାଙ୍କୁ, ବେଳାବେଳି କରି ଚାଲ ଯିବା ଗୋପୁରକୁ। ଆମ୍ଭେ ମାଇଲୁ ବୋଲିଣ ଦୋଷ ଗୋ ପାଇବା, ଆଗହୁଁ ତାହାର ସିନା ଉପାୟ କରିବା। ଏତେ ବୋଲିଣ ଗୋପୀଏ ଶ୍ରୀକୃଷ୍ଣଙ୍କୁ ଛାଡ଼ି, ବସ୍ତ୍ର ଅଳଙ୍କାରକୁ ସେ ଚାହିଁଲେ ବାହୁଡ଼ି। ବ୍ୟବହାରେ ଉଲଗ୍ନ ହୋଇଛନ୍ତି ଗୋପ ନାରୀ, ତେଣୁ କରି ଲଜ୍ଜା ଭରେ ଚାଲନ୍ତି ସୁନ୍ଦରୀ। ଆବର ବିଶେଷ ନାହିଁ ଅଳଙ୍କାର ମାନ, ତାହା ଛାଡ଼ି ନ ଯିବାକୁ ନ ବଳଇ ମନ। ବ୍ୟବହାରେ ସେ କୂଳବଧୂ ଗୋପର ତରୁଣୀ, ବେଲ ଏଣେ ଅବସାନ ଅଛି ଘଡ଼ି ତିନି। ଶରୀର କମ୍ପୁ ଅଛଇ ଲାଗିବାରୁ କ୍ଷୁଧା, କୃଷ୍ଣ ମୋହେ ପଡ଼ିଛନ୍ତି ମନେ ବଡ଼ ବାଧା। ବୃକ୍ଷକୁ କୁଣ୍ଢାଇ କେହି ଉପରକୁ ଉଠି, ଖଣ୍ଡେ ଦୂର ଯାଇ ପୁଣି ଆସଇ ଲେଉଟି। ଚରଣେ ଫାଶ ଦେଇ କେ ଖଣ୍ଡେ ଦୂର ଯାଆନ୍ତି, ମୁଣ୍ଡ ବୁଲାନ୍ତେଣ ପୁଣି ତଳରେ ପଡ଼ନ୍ତି। ଏହିପରି ଗୋପୀମାନେ କରନ୍ତେ ଉପାୟ, ବିଷ୍ଣୁଙ୍କ ଆଜ୍ଞାରେ ତରୁ ବିସ୍ତାରିଲା କାଏ। ଆକାଶ ମାର୍ଗରେ ଯାଇ ଲାଗିଲା ତା ଶିଖା, ମେରୁକନ୍ଦର ପରାଏ ସେ ବୃକ୍ଷ ଅଲେଖା। ଗୋପୀଙ୍କର କଥା ହରି ମନେ ମନେ ଭାଳି, ତେଜିଆନ ହୋଇ ଉଠିଲେ ବନମାଳୀ। କରେ କଦମ୍ବ ଡାଳରୁ ଖଣ୍ଡିଏ ଧଇଲେ, ଧୂଳି ଧୂସର ହୋଇଣ ଗରଜି ଉଠିଲେ। ରଟମଟ ଦନ୍ତ ଧରି ବିକଟାଳ ମୂର୍ତ୍ତି, ଗୋପୀଙ୍କ ମଧ୍ୟରେ ହରି ଯାଇଣ ପଶନ୍ତି। ଆଲୋ ଆଲୋ ଗୋପୀମାନେ ଯିବ ଆଜ କାହିଁ, ମୋର ଛାମରୁ ଆଜ ଗୋ ନ ବର୍ତ୍ତିବ କେହି। ତୁମ୍ଭମାନଙ୍କ ଶାପରୁ ବୃକ୍ଷରୁ ପଡ଼ିଲି, ଦୈବ ଯୋଗରୁ ଆସି ଭୂତ ମୁଁ ହୋଇଲି।
ଏତେ କହି ଚଢ଼ିଲେ ଏକ କଦମ୍ବରେ ଯାଇ, ବାହୁଡ଼ି ଦୋଳି ଖେଳିଲେ ଜଗତ ଗୋସାଇଁ। ହସ୍ତରେ ବିରହ ବେଣୁ ଧରିଣ ଚୁମ୍ବିଲେ, ପଞ୍ଚମ ସ୍ୱରରେ ଗୀତ ବସିଣ ଗାଇଲେ। ଦେଖିକରି ଗୋପୀମାନେ ହେଲେ ସ୍ତମ୍ଭୀଭୂତ, ଚକିତରେ ଶ୍ରୀକୃଷ୍ଣଙ୍କୁ ଚାହିଁଲେ ସମସ୍ତ। ଲଜ୍ଜା ଭରେ ନୁଆଇନ ଯେ ଯାହାର ଶିର, ଧାଇଁ ଯାଇ ଜଳ ମଧ୍ୟେ ପଶିଲେ ସତ୍ୱର। ବିନୟ ଭାବରେ ତହୁଁ କରନ୍ତି ଦଇନି, ଏଡ଼େ ମାୟାଧର ତୁମ୍ଭେ ଅଟ ଚକ୍ରପାଣି। ଭୋ କୃଷ୍ଣ ଆମ୍ଭର ଏବେ ଶୁଣ ଯେ ବଚନ, କାହିଁ ପାଇଁ ହଟହଟା କରୁ ଜନାର୍ଦ୍ଦନ। କର ଯୋଡ଼ି ଜଣାଉଛି ଦିଅ ଯେ ଯାହା ବସ୍ତ୍ର, ଏତେ ହରକତ କରିବା ନୋହଇ ଉଚିତ। କୃଷ୍ଣ ବୋଇଲେ ଆମ୍ଭେ ତ ଚୋରି ନ କରିଲୁ, ବୃକ୍ଷ ପରେ ଲାଗିଅଛି ଆସନ୍ତେ ଦେଖିଲୁ। ତୁମର କି କାହାର ବା ନ ଜାଣୁ ତ କିଛି, ବସ୍ତ୍ର ଅଳଙ୍କାର ସବୁ ଡାଳେ ଲାଗିଅଛି। ଆମ୍ଭ ତ ନ ଜାଣୁ ଏହା କାହାର କିସ ବା, ପରର ପଦାର୍ଥ ଆମ୍ଭେ କାହାକୁ ଗୋ ଦେବା। ତୁମ୍ଭର ହୋଇଲେ ବେଗେ ଚିହ୍ନି ନିଅ ଆସି, ନହିଲେ ସନ୍ଧ୍ୟା ପର୍ଯ୍ୟନ୍ତେ ଜଳେ ଥାଅ ପଶି। ଆମ୍ଭେ କାହାର ବେଠିଆ ନୋହୁ ନା ଚାକର, ବସ୍ତ୍ର ଅଳଙ୍କାର ଦେବୁ ନେଇ ଯାଚି କର। ତୁମ୍ଭର ବାକ୍ୟେ ପାଇଲୁ ଆମ୍ଭେ ବଡ଼ ଦୁଃଖ, ବୃକ୍ଷ ଉପରୁ ପଡ଼ିଲୁ ଭାଙ୍ଗିଲା ବେକ। ଦଇବେ ଏଥୁ ବର୍ତ୍ତିଲୁ ଲାଜ ମାଡ଼ୁ ନାହିଁ, ଗ୍ରାମଯାକ ସ୍ତ୍ରୀ ତୁମ୍ଭେ ଆସିଛ ଗାଧୋଇ। ତୁମ୍ଭେ ବୋଲୁଛ ପୁଣି ତ ଆମ୍ଭେ କୂଳ ନାରୀ, ଶାଶୁ ଶ୍ୱଶୁରଙ୍କୁ ଭୟ ନାହିଁ ତ କାହାରି। କୂଳବଧୂ ଲଗ୍ନ କି ହୋଇଛନ୍ତି କାହିଁ, ଆହୁରି ବଢ଼ି କହୁଛ ଲାଜ ମାଡ଼ୁ ନାହିଁ। ଏଡ଼ିକି ନିର୍ଲଜି ତୁମ୍ଭେ ଅଟ ଗୋପାଳୁଣୀ, ସାହି ସାହି ବିକି ବୁଲି ଦୁଧ ଦହି ଘେନି। ତୁମ୍ଭର କଥା ତୁମ୍ଭଙ୍କୁ ବିଚାର ଗୋ କିନା, ଶୁଣି ବିଷାଦିତ ହେଲେ ସର୍ବଗୋପାଙ୍ଗନା। ଗୋପୀମାନେ ବୋଇଲେ ଯେ ଶୁଣ ଶିରେ ବାବୁ, ଯେତେ କହିଲ ଆମ୍ଭର ଦୋଷ ସିନା ସବୁ। ବେଶୀ କହିଲେ ଆମ୍ଭଙ୍କୁ ହୋଇବ ତା କିସ, ଦିଅ ବସ୍ତ୍ର ଅଳଙ୍କାର କ୍ଷମା କର ଦୋଷ। କୃଷ୍ଣ ବୋଇଲେ ଯେବେ କି ଦେବୁ ବସ୍ତ୍ର ଆମ୍ଭେ, ଆମ୍ଭଙ୍କୁ କିସ ଦେବ ଗୋ କୁହ ତ ସଭିଏଁ। ଗୋପୀଏ ବୋଇଲେ ତୁମ୍ଭେ ମାଗିବ ଯା ଦେବୁ, ଏତୋହର ଆଗେ ସତ୍ୟ କହିଲୁ ରେ ବାବୁ। କୃଷ୍ଣ ବୋଇଲେ ଯା ଦେବ ଅତି ଶୀଘ୍ର ଦେବ, ବିଳମ୍ବ କଲେ ଧର୍ମରେ ହାନି ଗୋ ହୋଇବ। ଯାହା ଦେବାର ହୋଇବ ଦେବ ତତକ୍ଷଣି, ଧର୍ମଶାସ୍ତ୍ରେ ମୁନି ଏହା ଅଛନ୍ତି ବଖାଣି। ଗୋପୀଏ ବୋଇଲେ ଆମ୍ଭ ହସ୍ତେ ଧନ ନାହିଁ, ବସ୍ତ୍ର ଅଳଙ୍କାର ମାନ ଅଛି ତୁମ୍ଭ ତହିଁ। ତୁମ୍ଭର ଇଚ୍ଛା ସୁଖରେ ଯାହା ନେବ ଘେନ, ଆଉ ଯେବେ ହେବ ଫେରି ଦିଅ ଭଗବାନ। ଶ୍ରୀକୃଷ୍ଣ ବୋଇଲେ ଧନେ ଆମ୍ଭ କାର୍ଯ୍ୟ ନାହିଁ, ମନ କଥା ମାଗିବୁ ଯେ ନ କରିବ ନାହିଁ। କୃଷ୍ଣ ବୋଇଲେ ନ ହେବ ତୁମ୍ଭ ଧନ କ୍ଷୟ, ବଚନରେ ପ୍ରୀତି ଥିବ ଜୀବ ଥିବା ଯାଏ। ଗୋପୀଏ ବୋଇଲେ ଯେବେ ଧନେ କାର୍ଯ୍ୟ ନାହିଁ, ଯାହା ମାଗିବୁ କିମ୍ପା ନ କହୁ ଭାବଗ୍ରାହୀ। ଗୋବିନ୍ଦ ବୋଇଲେ ଏହା ଯେବେ ଦୃଢ଼ ବାଣୀ, ପଛକୁ ନାସ୍ତି କେବେ ତ ନ କରିବ ପୁଣି। ଗୋପୀ ବୋଇଲେ ଆମ୍ଭର ତିନିବାର ସତ୍ୟ, ଯାହା ମାଗିବ ତ ଦେବୁ ଆହେ ଗୋପୀନାଥ। କୃଷ୍ଣ ବୋଇଲେ ଆମ୍ଭର ଧନେ ନାହିଁ ମତି, ବସ୍ତ୍ର ଅଳଙ୍କାର ନିଅ ଥାଉ ଗୋପୀରତି। ଶୁଣି ଗୋପାଙ୍ଗନା ଲାଜେ ପୋତିଲେ କୋ ମଥା, ବୋଇଲେ ମାଧବ କେହ୍ନେ ବୋଲୁ ଦୁଷ୍ଟ କଥା। କଅଁଳା ପୁଅ ତୁହି ତ ଯେଣୁ ଶିରି ବସି, ପାପ ପୁଣ୍ୟକୁ ଭୟ ତ ନାହିଁ ତେଣୁ କିଛି। ଜାଣୁ ଜାଣୁ ଆମ୍ଭେ କେହ୍ନେ କରିବୁ ଏ କର୍ମ, ନିଶ୍ଚୟ ନାଶ ଯିବୁଟି ସଂସାରର ଧର୍ମ। ନଣନ୍ଦେଇ ଆମ୍ଭ ନନ୍ଦ ଯଶୋଦା ନଣନ୍ଦ, ତୁମ୍ଭେ ଆମ୍ଭର ଭଣଜା କେହ୍ନେ ବୋଲ ମନ୍ଦ। ବାବୁ ଅନ୍ତୁଳି ଉଠାଇ କାଟିଲୁ ତ ନାହିଁ, କାଳ ବିପରୀତ କୁରେ କରୁ ଏତେ ଟାହି। ଗନ୍ଧ ଚନ୍ଦନ କସ୍ତୁରୀ ଘଷି ତୋର ଅଙ୍ଗେ, ଦୋଳିରେ ବସାଇ ଗୀତ ଗାଉ ନାନା ରଙ୍ଗେ। ଗୋପୀଙ୍କ ବଚନ ଶୁଣି ବୋଲନ୍ତି ଶ୍ରୀହରି, ତୁମ୍ଭର ସତ୍ୟ ତୁମ୍ଭେ ତ ହାରୁଛ ସୁନ୍ଦରୀ। ଇଷ୍ଟବନ୍ଧୁ କୁଟୁମ୍ବ ଯେ କେତେ କାଳେ ଆନ, ଉଭୟ ଲୋକର ହାସ୍ୟ ଅସତ୍ୟ ବଚନ। ନିଶ୍ଚୟ ତୁମ୍ଭର ଆମ୍ଭେ ବାନ୍ଧବ ଗୋ ଯେବେ, ଯାହା ଶ୍ରଦ୍ଧା କଲୁ ତାହା ଦିଅ କି ନା ଯବେ। ଆବର ଆମ୍ଭେ କରିବୁ ତୁମ୍ଭ ଉପକାର, କଦମ୍ବ ବୃକ୍ଷରୁ ଦେବୁ ବସ୍ତ୍ର ଅଳଙ୍କାର। ତାହା ପିନ୍ଧିଲେ ତୁମ୍ଭର ମର୍ଯ୍ୟାଦା ରହିବ, ଗୃହେ ଯାଇ ଗାଳି ମନ୍ଦ ଆଉ ନ ଶୁଣିବ। ଏହାଠାରୁ ବଳି ଆଉ ଅଛି କିବା ଭାଗ୍ୟ, ଆଉ ନ ପାଇବ ତୁମ୍ଭେ ଏପରି ସୁଯୋଗ। ଅପାଙ୍ଗ ନୟନ ତୁମ୍ଭ କାମ ପଞ୍ଚବାଣ, ଭ୍ରୁଲତା ବନମଥର ଗୋଟେ ଚାପ ପୁଣ। ପକ୍ୱ ବିମ୍ବାଧର କଣ୍ଠ ପଦ୍ମନାଡ଼ ଜିଣି, ଯାହା ଦେଖି ଭୁଲିଯିବେ ସୁରସିଦ୍ଧ ମୁନି। ଓଲଟ ରମ୍ଭା ପରାଏ ଜାନୁ କୋଟି ଶୋଭା, ସୁକୁମାରୀ ସୁଲକ୍ଷଣୀ ଏକେ ନବ ଯୁବା। ଗୋପୀଏ ଶୁଣି ବୋଇଲେ କହ ବିପରୀତ, କଅଁଳା ପୁଅ କେମନ୍ତେ ଜାଣିଲା ଏମନ୍ତ। କୌଣସି ମତେ ଉପାୟ ନାହିଁ ନା ଏହାକୁ, ଏତେ ବୋଲି ଚାହାଁ ଚାହିଁ ଏକ ଯେ ଆରକୁ। କେ ବୋଲେ ଆଉ ମନରେ କି ଅବା ବିଚାର, ବଡ଼ ହଟ ହଟା କଲା ନନ୍ଦର କୁମର। କେ ବୋଲେ ୟାକୁ ହାଡ଼େ ନେବା ଚାଲ ଧରି, ଭାଙ୍ଗିଦେବା ଦାନ୍ତ ପାଟି ବହୁ ମାଡ଼ ମାରି। କେହୁ ବୋଲନ୍ତି ଆମ୍ଭେ ଗୋ ଅନେକ ନାୟିକା, ଶ୍ରୀକୃଷ୍ଣ କଅଁଳା ପୁଅ ଅଟେ ସିନା ଏକା। ଏତେ ଲୋକଙ୍କର କିସ ପାରିବ ସେ କରି, ଆମର ଅଶେଷ ନୁହେଁ ବୟସରେ ସରି। ବାତୁଳ ବାଳ ପୁଅଙ୍କୁ ଏକ କରି ଲେଖି, ଥକାଏ ବୋଲନ୍ତି କଥା ଏକ କରି ବାକି। ଭଣ୍ଡି କରି ତାହାକୁ ଗୋ ଯିବା ତ ପଳାଇ, କିସ କରିବ ଆମ୍ଭର ସେ ବାଳ ତନଇ। ଦେଖିବା ବୁଦ୍ଧି ତାହାର କେଡ଼େ ବଡ଼ ଅଟେ, ହଟ ହଟା କରେ ଗୌଡ଼ ଟୋକା ହାଟେ ବାଟେ। ଏଥର ଦେବା ଧରିଣ ମନ ଇଚ୍ଛା ବାଡ଼, ଭାଙ୍ଗି ପକାଇଣ ଦେବା ପଞ୍ଜରାର ହାଡ଼। ବଡ଼ ଲୋକ ପୁଅ ହୋଇ କହେ ମନ୍ଦ ବାଣୀ, କେତେ ଏହାର ଅନ୍ୟାୟ ସହିବା ଗୋ ପୁଣି। ଦେଖ ଏବେ ବେଳ ଆସି ହୋଇଲାଣି ଶେଷ, ସମସ୍ତେ ସମ୍ମତ କର ହେଉ ସେ ସନ୍ତୋଷ। ଆୟ ଅଳଙ୍କାର ମାନ ପାଇଲେ ସରବେ, ତର ତରେ ପଳାଇବା ଯେଝା ପୁରେ ଯବେ। ଏହା ବିଚାରିଣ ସର୍ବେ କଲେ ସନମତ, ଶୁଣି ସନ୍ତୋଷ ହୋଇଲେ ପ୍ରଭୁ ଗୋପୀନାଥ। କଦମ୍ବ ଶିଖୁ ଓହ୍ଲାନ୍ତେ ପ୍ରଭୁ ଦେବରାୟ, ଯମୁନାରୁ ବାହାରିଲେ ସକଳ ଗୋପୀଏ। ଅଶେଷ ବିଶ୍ୱ ମୂରତି ଧଇଲେ ଶ୍ରୀହରି, ଯେତେ ସ୍ତ୍ରୀ ତେତେ ରୂପ ହେଲେ ବଂଶୀଧାରୀ। ସର୍ବସଙ୍ଗେ ଅଙ୍ଗ ସଙ୍ଗ ହେଲେ କୁଞ୍ଜବନେ, ଏକର କଥାକୁ ପୁଣି ନ ଜାଣଇ ଆନେ। ଯେତେ ଜାତିରେ ନାୟିକା ତେତେ ଜାତି ପୁଂସ, ହୋଇ ତହିଁ ବିଳସିଲେ ଦେବ ପୀତବାସ। ତଦନ୍ତେ ବସ୍ତ୍ରାଳଙ୍କାର ଦେଲେ ନରହରି, ଗୋପୀଗଣେ ବାଛି ନେଲେ ଚିହ୍ନି ଯେ ଯାହାରି। ସମ୍ପୂର୍ଣ୍ଣରେ 13 ଘଡ଼ି ହେଲା ଯହୁଁ ବେଳ, ଆପଣା ପୁରକୁ ତହୁଁ ଗଲେ ନନ୍ଦବାଳ। ବତ୍ସାନ୍ତ ପାଣି ପିଆଇ ଗୁହାଳରେ ଭରି, ଯଶୋଦା ଛାମୁରେ ଯାଇ ମିଳିଲେ ମୁରାରୀ। ଷଡ଼ରସ ପରକାରେ କରିଲେ ଆହାର, ବାଳ ମୂରତି ଧରିଣ ପ୍ରଭୁ ଚକ୍ରଧର। ଯଶୋଦା ନ ଜାଣେ ତାହା ନନ୍ଦ ନ ଜାଣଇ, ବଳରାମ ସହିତରେ ନ ଜାଣନ୍ତି କେହି। ଯେଝା ବାସ ପିନ୍ଧି ତେଣେ ସର୍ବଗୋପୀଗଣ, ନିଜ ନିଜ ମନ୍ଦିରକୁ କରିଲେ ଗମନ। ଶାଶୁ ନଣନ୍ଦ ବୋଇଲେ ଥିଲ ତୁମ୍ଭେ କାହିଁ, ଏତେବେଳେ ଆସ ଗୃହେ ଲାଜ ମୁଖେ ନାହିଁ। କୂଳ ଭୁଆସୁଣୀ ହୋଇ ଟିକେ ନାହିଁ ଡର, ହାଟ ବାଉରାଣୀ ପରି କର ଗୋ ବ୍ୟବହାର। ଗୋପୀଏ ବୋଇଲେ ଶ୍ରୀ ସର୍ବେ ଏକତ୍ରରେ ଥିଲୁ, ଯୁଗତେ ଅକ୍ଷୟ ତୃତୀୟା ଓଷା କରିଥିଲୁ। ଆଦିତ୍ୟ ଅସ୍ତ ପର୍ଯ୍ୟନ୍ତେ ଅନାହାରେ ଥିବୁ, ନକ୍ଷତ୍ର ଦେଖିଲେ ଯାଇ ଆହାର କରିବୁ। ଏତେ ବୋଲିଣ ଗୋପୀଏ ଭଣ୍ଡି ଯେ ଯାହାରେ, ପ୍ରୀତିଟି କଲେ ସରବେ ତାହାଙ୍କ କଥାରେ। ବିଷ୍ଣୁ ମାୟାରେ ମୋହିତ ସକଳ ପରାଣୀ, ପ୍ରତ୍ୟକ୍ଷରେ ଦେଖି କରି ନ ପାରନ୍ତି ଜାଣି। ଶୁକମୁନି ବୋଲନ୍ତି ହେ ଶୁଣ ନୃପ ରାୟ, ଏ ଅଟେ ଶ୍ରୀ ଭାଗବତ ଅତି ପୁଣ୍ୟମୟ। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ଗୋଟି ଜାଣ, ଦଶମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ ଥେ ପୂର୍ଣ୍ଣ। ଜୟ ନବ ଘନ ଶ୍ୟାମ ମୋହନ ମୂରତି, ଗୋପୀଜନ ଚିତ୍ତ ଚୋରା ରାଧା ପ୍ରାଣପତି, ପୁତନା ଶକଟା ତୃଣାବର୍ତ୍ତ ନିଷୂଦନ, ଗୋବର୍ଦ୍ଧନ ଗିରିଧାରୀ କାଳିୟ ଦଳନ। ତବ ଶ୍ରୀଚରଣ ତଳେ ସଦା ମୋର ଭକ୍ତି, ଅଚ୍ୟୁତ ଦାସ କବିକୁ ଦିଅ ସଦଗତି। ହରି ବୋଲ।